ମୁଇଁ Mamuni. You all are my heart. I love you all. I miss you all. My blessings are always with you. You all are welcome to my today's math class. So without any delay, let's start the class and enjoy. ଆଜି ଆମେ ପଢ଼ିବା ଅଭେଦ ନିୟମ। ଅଭେଦ ନିୟମରେ ଦୁଇ ପ୍ରକାର କଥା ପଢ଼ିବା। ଗୋଟେ ହେଲା ଗୁଣନାତ୍ମକ ଅଭେଦ ନିୟମ, ଆଉ ଗୋଟେ ହେଲା ଯୋଗାତ୍ମକ ଅଭେଦ ନିୟମ। ଗୁଣନାତ୍ମକ ଅଭେଦ ନିୟମ ଦେଖ, ମୁଁ ଆଗ ଉଦାହରଣ ମାଧ୍ୟମରେ କରିକି ଦେଖାଉଛି, ତୁମେ ଆଗ ବୁଝିବାକୁ ଚେଷ୍ଟା କର। ମନେକର ମୁଁ 5ରେ 1 ଗୁଣିବି। 5ରେ 1 ଗୁଣିଲେ 5 କେ 5। ମନେକର ଯାଉ 8ରେ 1 ଗୁଣିବା, ସେଇ 8 ହେବ। ମନେକର 3ରେ 1 ଗୁଣିବା, ସେଇ 3 ହେବ। ମନେକର 1 ବାଇ 2ରେ 1 ଗୁଣିବା, ସେଇ 1 ବାଇ 2 ହେବ। ମନେକର -4ରେ 1 ଗୁଣିବା, ସେଇ -4 ହେବ। ଅର୍ଥ 1 ଗୁଣିଲେ କିଛି ଫରକ ହେଉନି, ଯେଉଁ ସଂଖ୍ୟାଟି ରହିଥିଲା ସେଇ ସଂଖ୍ୟାଟି ହିଁ ରହୁଛି। 5ରେ 1 ଗୁଣିଲ, ସେଇ 5 ହିଁ ରହିଲା। 8ରେ 1 ଗୁଣିଥିଲ, ସେଇ 8 ହିଁ ରହିଲା। 3ରେ 1 ଗୁଣିଥିଲ, ସେଇ 3 ହିଁ ରହିଲା। 1 ବାଇ 2ରେ 1 ଗୁଣିଥିଲେ, ସେଇ 1 ବାଇ 2 ରହିଲା। -4ରେ 1 ଗୁଣିଥିଲ, ସେଇ -4 ରହିଲା। ତ ଏଠି ଏଇ ଯେଉଁ ଗୁଡ଼ାକ ଯେକୌଣସି ସଂଖ୍ୟା ହେଇପାରୁଛି, 5, 8, 3, 1 ବାଇ 2, -4, ଯେକୌଣସି ଗୋଟେ ସଂଖ୍ୟା ଦିହରେ ଆମେ 1 ଗୁଣି ଦେଉଛେ, ଗୁଣଫଳ ସେଇ ସଂଖ୍ୟା ହିଁ ରହୁଛି। ତ ଏଠି 1କୁ ଆମେ କହିବା ଅଭେଦ। କେଉଁ ଅଭେଦ? ଯେହେତୁ ଗୁଣା ହେଉଛି, ତେଣୁ ଗୁଣନାତ୍ମକ ଅଭେଦ। 1କୁ ଗୁଣନାତ୍ମକ ଅଭେଦ କୁହାଯାଏ। ବୁଝିପାରିଲ? ତା ମାନେ ମୁଁ କହିବାକୁ ଚାହୁଁଛି, ଯେକୌଣସି ସଂଖ୍ୟାରେ ଆମେ 1 ଗୁଣିଲେ ଗୁଣଫଳ ସେଇ ସଂଖ୍ୟା ହିଁ ହୁଏ। ମନେକର ଏ ହେଉଛି ଗୋଟେ ଯେକୌଣସି ସଂଖ୍ୟା, ଏ ଯେକୌଣସି ସଂଖ୍ୟାଟି ହେଲା ଏ। ତମେ ଏ ଜାଗାରେ 5 ନେଇଛ, ଏଠି ଏ ଜାଗାରେ 8 ନେଇଛ। ତାହେଲେ ଏଠି ମୁଁ କ'ଣ କହିଛି? ଏ ଗୁଣନ 1 ସମାନ ସେଇ 5, ସେଇ ଏ। ଅର୍ଥ ଏଠି ମୁଁ ଏ ଜାଗାରେ ନେଇଛି 5, ଏଠି ଏ କହିଛି 8ରେ, 8କୁ ମୁଁ କହିଲି ଏ ଦେଲି। ଏ ଗୁଣନ 1 ସମାନ ସେଇ ଏ, ଅର୍ଥ 8 ଗୁଣନ 1 ସମାନ ସେଇ 8। ଏଠି ଏ ଜାଗାରେ ମୁଁ ନେଲି କେତେ ତାହେଲେ? 8 ନେଲି। ମନେକର ଏ ହେଲା ଯେକୌଣସି ସଂଖ୍ୟା, ଆଉ ସେ ଯେକୌଣସି ସଂଖ୍ୟାଟାକୁ ମୁଁ 3 ବୋଲି ନେଇଯାଉଛି। ଏ ଜାଗାରେ ମୁଁ 3 ନେଇଯାଉଛି। ଏ ଯଦି 3 ହେଲା, ତାହେଲେ କେତେ ହେବ? ଏ ଗୁଣନ 1 ମାନେ 3 ଗୁଣନ 1, 3 ଗୁଣନ 1 3, ତ ଏ ଗୁଣନ 1 ହେଲା ସେଇ ଏ। ତା ଆମେ କ'ଣ ବୁଝୁଛେ? ଯେକୌଣସି ସଂଖ୍ୟାରେ 1 ଗୁଣିଲେ ଗୁଣଫଳ ସେଇ ସଂଖ୍ୟା ହୁଏ। ତାହେଲେ ଯେକୌଣସି ଗୋଟେ ସଂଖ୍ୟା ଏ ହଉ, ଅର୍ଥ ତମେ ଏ ଜାଗାରେ ଯାହା ପାଇ ତାହା ନେଇପାରିବ। 5, 7, 9, -2, -3, 1 ବାଇ 2, 5 ବାଇ 7, -3 ବାଇ 2, √2, -√2, -1 ବାଇ √2, ଏମିତି ଯାହା ପାଇ ତାହା ନେଇପାରିବ ଏ ଜାଗାରେ। ଏ ଯେକୌଣସି ଏକ ସଂଖ୍ୟା, ତାକୁ ଯଦି ଆମେ 1ରେ ଗୁଣିବା, ଗୁଣଫଳ ସେଇ ଏ ହେବ। ତାହେଲେ ଆମେ ଖାତାରେ ଲେଖିବା, ଏ ଯେକୌଣସି ଏକ ସଂଖ୍ୟା ହେଲେ, ଏ ଯେକୌଣସି ଏକ ସଂଖ୍ୟା ହେଲେ ଏପରି ଏକ ସଂଖ୍ୟା 1 ଅଛି, ଏପରି ଏକ ସଂଖ୍ୟା 1 ଅଛି ଯେପରି କ'ଣ ହେଉଛି, ଆମେ ଏକୁ 1ରେ ଗୁଣିଲେ ଗୁଣଫଳ କେତେ ହେବ? ସେଇ ଏ ହିଁ ହେବ, ସେଇ ଏ ହିଁ ହେବ। ଏଠି ମୁଁ ଆଉ କିଛି ଲେଖୁଛି, ଦେଖ ମୁଁ କ'ଣ ଲେଖୁଛି। ଆଚ୍ଛା, ଏକୁ 1ରେ ଗୁଣିବା ଯାହା, 1କୁ ଏରେ ଗୁଣିବା ବି ସେଇଆ। ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। କ୍ରମ ବିନିମୟ ନିୟମ ଆଗରୁ ପଢ଼ିଛି, ପୂର୍ବ ଭିଡ଼ିଓ ଦେଖ। ଏ ଗୁଣନ 1 is equal 1 ଗୁଣନ ଏ is equal to ଏ। ଏଇ ଲାଇନଟାକୁ ତମେ ଖାତାରେ ତମର ଲେଖିବ। ଏ ଯେକୌଣସି ଏକ ସଂଖ୍ୟା ହେଲେ ଏପରି ଏକ ସଂଖ୍ୟା 1 ଅଛି ଯେପରି ଏ ଗୁଣନ 1 ସମାନ 1 ଗୁଣନ ଏ ସମାନ ଏ। ଏଠାରେ 1କୁ ଗୁଣନାତ୍ମକ ଅଭେଦ କୁହାଯାଏ, ଗୁଣନାତ୍ମକ ଅଭେଦ କୁହାଯାଏ। ଗୁଣନାତ୍ମକ ଅଭେଦ, ଅଭେଦ ମାନେ ଆଇଡେଣ୍ଟିଟି, ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି। 1, 1କୁ ଆମେ ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି ବା ଗୁଣନାତ୍ମକ ଅଭେଦ ବୋଲି କହୁଛେ। ଆଚ୍ଛା, ବର୍ତ୍ତମାନ ତମେ ଗୁଣନାତ୍ମକ ଅଭେଦ କଥା ବୁଝିଲ? ଏବେ ଆମେ ବୁଝିବା ଯୋଗାତ୍ମକ ଅଭେଦ କଥା। ଆଚ୍ଛା, ଯୋଗାତ୍ମକ ଅଭେଦ ମାନେ ସହଜରୁ ନାଁରୁ ଜାଣିପାରୁଛ, ଯୋଗ କରିବା କଥା। ପୁରା ପ୍ଲେନରେ ଧାଇଁକିନା ମୁଁ କହୁଛି, ବୁଝ। ମୋ ପାଖରେ 8 ଅଛି, ଆଦେହରେ ମୁଁ କେତେ ମିଶେଇଲେ ସେଇ 8 ପାଇବି? ତମେ କହ 0 ମିଶେଇଲି। ମୁଁ କହିବି 7 ଅଛି, ତା ଦେହରେ କେତେ ମିଶେଇଲେ ସେଇ 7 ମିଳିବ? 0 ମିଶେଇଲେ। ମୁଁ କହିବି 5, -5 ଅଛି, କେତେ ମିଶେଇଲେ ସେଇ -5 ମିଳିବ? 0 ମିଶେଇଲେ। ତା ମାନେ ଯେକୌଣସି ସଂଖ୍ୟାରେ ବି ଆମେ ଯଦି 0 ମିଶଉଛେ, ମିଶାଣ ଫଳ ସେଇ ସଂଖ୍ୟାଟି ହେଉଛି। ତାହେଲେ ଏଠି ଏ ହେଲା ଯେକୌଣସି ସଂଖ୍ୟା, ଏ ଜାଗାରେ ଆମେ ଯାହା ପାଇଁ ତାହା ଲେଖିପାରିବା। ଏ ଜାଗାରେ 8 ଲେଖିଛି ଏଠି ମୁଁ। A plus 0 is equal to a, ମାନେ ଏ କହିଲେ 8। ଏଠି ଏ ହେଲା 8, ଏ is equal to 8। ଏଠି a plus 0 is equal to a, ମାନେ ଏ ଜାଗାରେ 7 ଲେଖିଛି, 7 ପ୍ଲସ୍ 0, ତ ଏଠି ଏ is equal to 7। ଏଠି ଏ କେତେ ହବ ତମେ ନିଜେ କୁହ। ଏ ହବ -5। -5 ମାନେ a plus 0 is equal to a। ତେଣୁ ତମେ ଲେଖିପାରିବ, ଯେକୌଣସି ଏକ ସଂଖ୍ୟା ଏ ହେଲେ ଏପରି ଏକ ସଂଖ୍ୟା 0 ଅଛି ଯେପରି ଏ ପ୍ଲସ୍ 0 ସମାନ 0 plus a is equal to ସେଇ ଏ। ଆମେ ଜାଣିଛେ ଏ ପ୍ଲସ୍ 0 ଯାହା, 0 ପ୍ଲସ୍ ଏ, ଯୋଗ ପ୍ରକ୍ରିୟା ବି କ୍ରମ ବିନିମୟ ନିୟମ ପାଳନ କରେ ବୋଲି ତମେ ଜାଣିଥିଲ। ତେଣୁ ଶୂନଟା ମିଶେଇଲେ ମିଶାଣ ଫଳ ସେଇ ମୂଳ ସଂଖ୍ୟା ଯାହା ଥିବ ସେଇ ସଂଖ୍ୟା ହିଁ ରହିବ। ତେଣୁ ଏଠାରେ ଆମେ ଲେଖିପାରିବା, ଏଠାରେ ଶୂନକୁ କ'ଣ କୁହାଯାଏ? ଯୋଗାତ୍ମକ ଅଭେଦ କୁହାଯାଏ। ଅଭେଦ ମାନେ ତ ଆଇଡେଣ୍ଟିଟି, ଯୋଗାତ୍ମକ ମାନେ ଆଡିଟିଭ, ଆଡିଟିଭ ଆଇଡେଣ୍ଟିଟି କୁହାଯାଏ। ତମେ ବୁଝିପାରିଲ? ଗୁଣନାତ୍ମକ ଅଭେଦ ହେଉଛି 1, ଯୋଗାତ୍ମକ ଅଭେଦ ହେଉଛି 0। ଆଜିର କ୍ଲାସ୍ ଆମେ ଏଇଠି ସାରିବା। If you understand the lesson, please press the like button, give some sweet sweet comments, subscribe the channel and share it with your friends. I will be back soon in the next video with some different topics. Okay, good, fine, thank you. Jai Hind.